ନିଜେ ନିୟମ କରିଲେ ଆଉ ନିଜେ ହିଁ ଭାଙ୍ଗିଦେଲେ। ରାଜଧାନୀକୁ ନୋ ହୋର୍ଡିଂ ଜୋନ୍ ଘୋଷଣା କରିଥିଲା ବିଏମସି। ଏପଟେ କିନ୍ତୁ ନିଜ ପ୍ରଚାର ପାଇଁ ରାସ୍ତା ସାରା ହୋର୍ଡିଂ ଲଗାଇ ନିୟମକୁ ଖୋଲାଖୋଲି ଉଲ୍ଲଙ୍ଘନ କରିଚାଲିଛନ୍ତି ବିଏମସି କର୍ତ୍ତୃପକ୍ଷ। ଥରେ ନଜର ପକାନ୍ତୁ, ଭୁବନେଶ୍ୱର ପଥ ଉତ୍ସବ ନାଁରେ କେମିତି ରାଜପଥ ସାରା ହୋର୍ଡିଂ ଲଗାଇଛି ବିଏମସି। କେବଳ ସେତିକି ନୁହେଁ, ରାସ୍ତାର ମେଡିଆନ୍ ଅର୍ଥାତ୍ ମଝି ରାସ୍ତାରେ କୌଣସି ହୋର୍ଡିଂ ଲାଗିପାରିବ ନାହିଁ ବୋଲି କହିଥିଲା ବିଏମସି। ହେଲେ ପଟିଆ ଛକରୁ ନେଇ ରାଜଭବନ ପର୍ଯ୍ୟନ୍ତ ପୁରା ମେଡିଆନରେ ଛାଇ ଯାଇଛି ମୁଖ୍ୟମନ୍ତ୍ରୀଙ୍କ ନୂଆବର୍ଷ ଶୁଭେଚ୍ଛା ହୋର୍ଡିଂ, ଯାହାକୁ କାଢ଼ିବାକୁ ଜୁ ଜୁଟାଇ ପାରୁନାହାନ୍ତି ବିଏମସି ଅଧିକାରୀ।
ରାଜଧାନୀର ନିର୍ମାତା ହେଲା ଡକ୍ଟର ହରେକୃଷ୍ଣ ମହତାବ। ତାର ଜନ୍ମଦିନ ପୋଷ୍ଟର ମରା ହେଇଥିଲା, ସେ ଖୋଲି ନେଇଗଲେ। ବିଜେଡି ସରକାର ପ୍ରିୟାପ୍ରତି କରୁଛି, ତା ଦଳର ସିମ୍ବଲ, ତା ଦଳର ଫଟୋ, ନେତାଙ୍କ ଫଟୋ ସେମିତି ମରା ହେଇ ରହିଛି। କେହି କାଢ଼ିବାର ଲୋକ ନାହାନ୍ତି। ଲଜ୍ଜା, ଦୁଃଖଦାୟକ।
ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ। ନିୟମ କରିବେ ସରକାର, ରାଜ୍ୟ ସରକାର ନିୟମ କରିବେ, ନିୟମକୁ ନିଜେ ଭାଙ୍ଗିବେ, ନୋ ହୋର୍ଡିଂ ଜୋନ୍ କରିବେ ଏବଂ ସହରକୁ ସୌନ୍ଦର୍ଯ୍ୟକରଣ ନଷ୍ଟ ହେଇଯାଉଛି ବୋଲି କହିବେ, କେବଳ ଅନ୍ୟମାନଙ୍କୁ ରୋକିବା ପାଇଁ। ଏବଂ ନିଜେ ବର୍ତ୍ତମାନ ହୋର୍ଡିଂ ଯେଉଁ ନୋ ହୋର୍ଡିଂ ଜୋନ୍ରେ ଲଗେଇଛନ୍ତି।
ନୂଆବର୍ଷ ଶୁଭେଚ୍ଛା ଆଳରେ ସମସ୍ତ ରାଜନୈତିକ ଦଳ ମନଇଚ୍ଛା ରାଜଧାନୀ ସାରା ହୋର୍ଡିଂ ବିଛାଇ ଦେଇଛନ୍ତି। ଶାସକ ଦଳଠାରୁ ନେଇ ବିରୋଧୀ କେହି କାହାକୁ କମ୍ ନୁହନ୍ତି। ନୋ ହୋର୍ଡିଂ ଜୋନ୍ ନିୟମର ଖୋଲାଖୋଲି ଉଲ୍ଲଙ୍ଘନ କରିଥିଲେ ବି ହାତ ଉପରେ ହାତ ଦେଇ ବସିଛି ବିଏମସି। ନିୟମ ଅନୁଯାୟୀ ବିଏମସି ଅଞ୍ଚଳରେ ଥିବା 560 କିଲୋମିଟର ରାସ୍ତାର ମେଡିଆନ୍ ହେଉଛି ନୋ ହୋର୍ଡିଂ ଜୋନ୍, ଅର୍ଥାତ୍ ରାସ୍ତା ମଝିରେ ବିଏମସିର ବିନା ଅନୁମତିରେ କୌଣସି ହୋର୍ଡିଂ କିମ୍ବା ବିଜ୍ଞାପନ ଲଗାଯାଇପାରିବ ନାହିଁ। ଏୟାରପୋର୍ଟରୁ ଏଜି, ଏଜିରୁ ଲୋୟର ପିଏମ୍ଜି, ପାୱାର ହାଉସ୍ରୁ ଗଭର୍ଣ୍ଣର ହାଉସ୍, ସ୍ମାର୍ଟ ରାଜପଥ, ଏକାମ୍ର ହେରିଟେଜ୍ ଅଞ୍ଚଳ ନୋ ହୋର୍ଡିଂ ଜୋନ୍ରେ ଆସୁଛି। ତେବେ ଆଗକୁ ରାଜନୈତିକ ଦଳଗୁଡ଼ିକଙ୍କ ବୈଠକ ଡକାଯାଇ ଏସ୍ଓପି ଜାରି କରାଯିବ ବୋଲି କହିଛନ୍ତି ବିଏମସି କମିଶନର।
ନୂଆ ବର୍ଷରେ ସମସ୍ତେ ଅନେଇଥାନ୍ତି ଗୋଟେ ୱିଶ୍ କରିବା ପାଇଁ। ତେଣୁକରି ସେଥିପାଇଁ ସବୁବେଳେ ବିଏମସି ତାର ନିୟମ ଭିତରେ, ପରିସୀମା ଭିତରେ ସବୁବେଳେ ଅଛି। ଅକେଜନାଲି କୌଣସି ଜିନିଷରେ ଠାକୁରଙ୍କର ଇଏ ହେଉ କିମ୍ବା ଗୋଟେ ନବବର୍ଷର ଖୁସି ହେଉ କିମ୍ବା ଗୋଟେ ଭଲ ପ୍ରକଳ୍ପ ହେଉ, ସେଥିରେ ସମସ୍ତେ ଉତ୍ସାହିତ ହେବା ଦରକାର ଏବଂ ସମସ୍ତେ ଏଇଟା ଅନୁରୋଧ କ୍ରମେ ଏଇଟା ମଧ୍ୟ ଇଏ କରିବା ରହିବା ଉଚିତ।
ଯେହେତୁ ଖାଲି ଗୋଟେ ପଲିଟିକାଲ ପାର୍ଟି ନାହିଁ, ସବୁ ପଲିଟିକାଲ ପାର୍ଟି, ଠିକ ହେ। ତ ତାଙ୍କୁ ଏବେ ନେକ୍ସଟ ୱିକ୍ ଆମେ ମିଟିଂ କରିବା ପାଇଁ ଯାଉଛୁ ୟାକୁ ହିଁ ନେଇକି, ପଲିଟିକାଲ ହୋର୍ଡିଂକୁ ନେଇକି, ତା ଭିତରେ କେମିତି ଡିସିପ୍ଲିନ ଆଣିପାରିବେ।
ହୁଁ। ହୁଁ।
ତ ତାକୁ ନେଇକି ଗୋଟେ ତାଙ୍କ ସହିତ ଆଲୋଚନା କରିକେ ଗୋଟେ ଏସଓପି କରିବା ପାଇଁ ଆମେ ଯାଉଛୁ। और बाकी जो होर्डिंग है, माने जो प्राइवेट वगैरह, हाँ, ତ ୟା ଉପରେ ତ ଅଲରେଡି ଆମେ ଆକ୍ସନ ନେଉଛୁ।
ହୁଁ। ହଁ। ହୁଁ।
ତ ଯେହେତୁ ଏ ସବୁ ପଲିଟିକାଲ ପାର୍ଟି ଏକ ସିଷ୍ଟମରେ ହିସ୍ସା ରହୁଛନ୍ତି, ମାନେ ଗୋଟେ ନାହିଁ, ସବୁ ଏଭ୍ରିୱାନ୍।
ହୁଁ।
ତ ୟାର ଆମେ କିଛି କାହାର ନାମ ନେବା ନେଉ ନାହିଁ, ସମସ୍ତେ ଯେହେତୁ, ତ ତାଙ୍କୁ ଆମେ ଗୋଟେ ପ୍ଲାଟଫର୍ମରେ ଆଣିକି ଆଲୋଚନା ହେବ।
ଆଜ୍ଞା। ଆଜ୍ଞା।
ଶୁଭେଚ୍ଛା ଆଳରେ ସହରର ସୌନ୍ଦର୍ଯ୍ୟକରଣ ନଷ୍ଟ କରାଯାଉଛି, କିନ୍ତୁ ନୀରବଦ୍ରଷ୍ଟା ସାଜିଛି ପ୍ରଶାସନ। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।